ଆଜିର ମିନି ବ୍ଲଗ୍ରେ ଶାହଜାହାନ ବନେଇଥିବା ଲାଲକିଲ୍ଲାକୁ ଯିବା, ଯେଉଁଟାକି ହେଉଛି ଦିଲ୍ଲୀରେ ଅଛି। ଏଇଟା ହେଉଛି ଲାଲକିଲ୍ଲା ଆଉ ଏଇପଟେ ଦୋଳି ଏକା ବି ବସିଛି। ଆଉ ଏଇଟା ହେଉଛି ମାନେ ଟିକେଟ୍ କାଉଣ୍ଟର, ଯାହାର ପ୍ରାଇସ୍ ଥିଲା ହେଉଛି ମାନେ 50 ଟଙ୍କା। ଯଦି ମ୍ୟୁଜିୟମ୍ ଯିବେ, ତାହେଲେ ହେଉଛି 80 ଟଙ୍କା। ଏମିତି ଦେଖିପାରୁଥିବେ, ଲାଲକିଲ୍ଲାର ହେଉଛି ପୁରା କିଲାଟା ଏତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଠି ବନ୍ଧୁକ ଭଳିଆ ବି ଦେଖିପାରୁଥିବେ ଅଛି। ଆଉ ଏଇଟା ହେଉଛି ତାର ମାନେ ଏଣ୍ଟ୍ରାନ୍ସ ଗେଟ୍। ଆଉ ଏଣ୍ଟ୍ରାନ୍ସ ଗେଟ୍ରେ ପଶିକି ବାପା ଲୋ ବାପା, ମୋତେ ଏତେ ଖୁସି ଲାଗିଗଲା, ମାନେ ମୋତେ ବିଶ୍ୱାସ ହେଉନଥିଲା ଯେ ମୁଁ ପହଞ୍ଚି ଯାଇଛି ବୋଲି। ଦେନ୍ ହେଉଛି ଭାଇ ଆମର ଆଣିଥିଲେ କ୍ୟାମେରା। କ୍ୟାମେରାରେ ହେଉଛି ସେ ସବୁ ଜିନିଷକୁ କ୍ୟାପଚର୍ କରୁଥିଲେ ଗୋଟେ ବହୁତ ସୁନ୍ଦର ଭାବରେ। ଲାଲକିଲ୍ଲା ଭିତରେ ଦେଖିପାରୁଥିବେ, ଏଇଟା ହେଉଛି ମୀନା ବଜାର, ଯେଉଁଟାକି ଶାହଜାହାନ ତାଙ୍କ ରାଣୀମାନଙ୍କ ପାଇଁ କରିଥିଲେ। ଅଟୋମେଟିକ୍ ବାଲା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଭେହିକିଲ୍ ଥିଲା। ଆଗକୁ ଆଗକୁ ଭିତରକୁ ଆମେ ଯେତେ ଗଲେ, ଦେଖିଲେ ଯେ ବହୁତ ସାରା ହ୍ୱାଇଟ୍ କଲର୍ର କିଲା ବି ଅଛି। ବୁଲାବୁଲି ସରିକି ଆମେ ହେଉଛି ଘରକୁ ପଳେଇ ଆସିଲେ। ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।